ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାମି ସହିତଂ ନମାମି। ପ୍ରଣାମ ଭକ୍ତବନ୍ଧୁ, ଅଗଣିତ ଭକ୍ତବନ୍ଧୁମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ମୁକ୍ତି ମଶାଲ ତରଫରୁ ପରିବେଷଣ କାର୍ଯ୍ୟକ୍ରମ ଗୀତା ପାଠ ଓ ବର୍ଣ୍ଣନାର ଶୁଭ ଶୁଦ୍ଧପୂତ ପରିଶ୍ରମକୁ ଅଗଣିତ ଭକ୍ତବନ୍ଧୁମାନଙ୍କୁ ମୁଁ ସାଦରେ ଶୁଭେଚ୍ଛା ଜ୍ଞାପନ କରୁଅଛି। ଗୁରୁଜନ ଭକ୍ତବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି ଏବଂ ସମବୟସ୍କ ଭକ୍ତମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଶୁଭକାମନା ଜ୍ଞାପନ କରୁଅଛି ଏବଂ ଭବିଷ୍ୟତର ଉଜ୍ଜଳମୟ ତାରକା ଆଦରର କୁନାକୁନି ମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ମିଠା ମିଠା ସ୍ନେହ ବଣ୍ଟନ କରୁଅଛି। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ ଭଗବତ ଗୀତା ସପ୍ତଦଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ-ବିଭାଗ-ଯୋଗର 20 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆମେ ଆଜି ସେଇ ଶ୍ରୀମଦ୍ ଭଗବତ ଗୀତା ସପ୍ତଦଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ-ବିଭାଗ-ଯୋଗର 21 ନମ୍ବର ଶ୍ଳୋକ ଠାରୁ ଆରମ୍ଭ କରିବା, ପାଠ ଆରମ୍ଭ କରିବା। ଆସନ୍ତୁ, ଆଉ ଡେରି କରିବାନି। ସେଇ ଭକ୍ତ ଅର୍ଜୁନଙ୍କ ସହିତ ମିଳିତ ହୋଇ କୃଷ୍ଣଙ୍କ ପଦପଙ୍କଜରେ ଭକ୍ତିଯୁକ୍ତ ପ୍ରଣାମ ଜଣାଇ ଆଜିର ଗୀତା ପାଠ ବର୍ଣ୍ଣନାର ବିଶେଷ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା। ଆସନ୍ତୁ। ଶ୍ରୀମଦ୍ ଭଗବତ ଗୀତା ସପ୍ତଦଶ ଅଧ୍ୟାୟ 21 ନମ୍ବର ଶ୍ଳୋକ। ଯତୁ ପ୍ରତ୍ୟୁପକାରାର୍ଥଂ ଫଳମୁଦ୍ଦିଶ୍ୟ ବା ପୁନଃ ଦୀୟତେ ତତ୍ପରକ୍ଲିଷ୍ଟଂ ତଦ୍ରାଜସମୁଦାହୃତଂ। ଅଦେଶ କାଳେ ଯଦ୍ଦାନଂ ମମାପାତ୍ରେଭ୍ୟଶ୍ଚ ଦୀୟତେ ଅସତ୍କୃତମବଜ୍ଞାତଂ ତତ୍ତାମସମୁଦାହୃତଂ। ନିଜର ସୁଖ ବା କାମନା ସିଦ୍ଧ ସକାଶେ ଓ ସ୍ୱର୍ଗ ଭୋଗ ସକାଶେ ଯେ ଲୋକ ଦାନ ଦିଏ, ତାହାକୁ ରାଜସ ଦାନ କହନ୍ତି। ଧୂର୍ତ୍ତ, ଲମ୍ପଟ, ଚାଟୁକାର, ନଟ ଓ ଭାଟମାନଙ୍କର ଅଶୌଚରେ ଦାନ ଦେଲେ ତାକୁ ତାମସ ଦାନ କହନ୍ତି। ତିନି ପ୍ରକାର ଦାନର କଥା ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ଆମେ ଟିକେ ପୂର୍ବାଭାସ ନେବା। ପୂର୍ବରୁ ଆମେ ପାଠ କରିଥିଲେ ଯେ ସାତ୍ତ୍ୱିକ ଲୋକ କେଉଁ ଦାନ ଦିଏ ନା, ସାତ୍ତ୍ୱିକ ଲୋକ କାଶୀ ପ୍ରୟାଗ ଆଦି ଯେତେ ତୀର୍ଥ ଅଛି, ସେସବୁ ତୀର୍ଥରେ ପବିତ୍ର ଦିନରେ ସତ୍ପାତ୍ରରେ ଯେ ଦାନ ଦିଏ, ତାକୁ ସାତ୍ତ୍ୱିକ ଦାନ ବୋଲି କୁହାଯାଏ। ରାଜସିକ ଦାନ କାହାକୁ କୁହାଯାଏ ନା, ନିଜର ସୁଖ ବା କାମନା ସିଦ୍ଧ ସକାଶେ ଓ ସ୍ୱର୍ଗ ଭୋଗ ସକାଶେ ଯେ ଲୋକ ଦାନ ଦିଏ, ତାହାକୁ ରାଜସ ଦାନ କୁହାଯାଏ ବୋଲି ଭଗବାନ ଶ୍ରୀକୃଷ୍ଣ କହିଲେ। ଏବଂ ତାମସ ଦାନ କାହାକୁ କୁହାଯାଏ ନା, ଧୂର୍ତ୍ତ, ଲମ୍ପଟ, ଚାଟୁକାର, ନଟ ଓ ଭାଟମାନଙ୍କର ଅଶୌଚରେ ଦାନ ଦେଲେ ତାହାକୁ ତାମସ ଦାନ କୁହାଯାଏ ବୋଲି ଭଗବାନ ଶ୍ରୀକୃଷ୍ଣ ଏଠାରେ ତିନି ପ୍ରକାର ଦାନର କଥା କହିଲେ। ଏ ପ୍ରତ୍ୟୁପକାରର ନିମିତ୍ତ କିବା ସ୍ୱର୍ଗାଦି ଭୋଗ ପ୍ରାପ୍ତ ନିମିତ୍ତ କଷ୍ଟେ ଦାନ ଦିଏ, ରାଜସ ଦାନ ସେ ବୋଲାଏ। ଏ ଧୂର୍ତ୍ତ, ଲମ୍ପଟ, ଚାଟୁକାର, ନଟ ଭାଟ ଯେ ଭାଣ୍ଡ ନର, ଏମାନେ କୁପାତ୍ର ଅଟନ୍ତି, ଏହାକୁ ଦାନ ଯେ ଦିଅନ୍ତି। ଏ ଅଶୌଚ ମଳ ମାସ ଯାହା, କୁକାଳ ବୋଲି ଜାଣ ତାହା। ଏ ଦୁଷ୍ଟ ସଂସର୍ଗ ଯେଉଁଠାରେ, କୁଦେଶ ବୋଲିଣ ତାହାରେ। ଏସବୁ ସ୍ଥାନେ ଦାନ ଦେଲେ ସତ୍କାର ନ କରେ ଏହାରେ। ତିରସ୍କାରରେ ଦିଏ ଦାନ, ତାମସ ଦାନ ଏହି ଜାଣ। ଓଁ ତତ୍ସଦିତି ନିଦର୍ଶ ବ୍ରହ୍ମଣସ୍ତ୍ରିବିଧଃ ସ୍ମୃତଃ ବ୍ରାହ୍ମଣାସ୍ତେନ ବେଦାଶ୍ଚ ଯଜ୍ଞାଶ୍ଚ ବିହିତା ପୁରାଃ। ତସ୍ମାଦୋମିତି ଉଦାହୃତ୍ୟ ଯଜ୍ଞଦାନ ତପଃ କ୍ରିୟାଃ ପ୍ରବର୍ତ୍ତନ୍ତେ ବିଧାନୋକ୍ତାଃ ସତତଂ ବ୍ରହ୍ମବାଦିନାଂ। ଓଁ ତତ୍ ସତ୍, ଏ ବେଦ ସୃଷ୍ଟି ବ୍ରହ୍ମାଙ୍କ ନାମ। ବେଦରେ ବ୍ରହ୍ମାଙ୍କର ନାମ ହେଲା ଓମ୍ ତତ୍ ସତ୍। ଯେ ଏହି ନାମ ଧ୍ୟାନ କରି ଓ ମନ୍ତ୍ର ଉଚ୍ଚାରି ତପ କରେ। ଯେଉଁମାନେ ବେଦୋକ୍ତ ବିଧିରେ ପ୍ରଣବ ଉଚ୍ଚାରି କର୍ମ କରନ୍ତି, ସେମାନେ ବ୍ରହ୍ମବାଦୀ। ଏମାନେ ବ୍ରହ୍ମଙ୍କୁ ଧ୍ୟାନ କରନ୍ତି।
ଓಂ ତତ୍ସତ ଏହି ତିନି ବ୍ରହ୍ମାଙ୍କ ନାମ ଥାଅ ଜାଣି, ଏ ନାମ କରି ଉଚ୍ଚାରଣ ଏ ବିଧାନ କରିଲେ ବ୍ରାହ୍ମଣ। ସକଳ ବେଦ ଯଜ୍ଞମାନ ପୂର୍ବରେ କରିଲେ ସୃଜନ। ତେଣୁ ତପ ଯଜ୍ଞ ଦାନରେ ଉଁ ଇତି ଉଚ୍ଚାରି ମନ୍ତ୍ରରେ, ସେହି ନିମିତ୍ତ ବ୍ରହ୍ମବାଦୀ ତପସ୍ୟା ଦାନ ଯଜ୍ଞ ଆଦି ବେଦୋକ୍ତ ବିଧି କର୍ମମାନ କରନ୍ତି ସଦା ଅନୁଷ୍ଠାନ। ପ୍ରଣବ ଉଚାରି ଆଦ୍ୟରେ କର୍ମ କରନ୍ତି ନିରନ୍ତରେ। ତଦିତ୍ୟ ନଭିସନ୍ଧାୟ ଫଳଂ ଯଜ୍ଞ ତପଃ କ୍ରିୟାଃ ଦାନ କ୍ରିୟାଶ୍ଚ ବିବିଧାଃ କ୍ରିୟନ୍ତେ ମୋକ୍ଷକାଙ୍କ୍ଷିଭିଃ। ସଦ୍ଭାବେ ସାଧୁଭାବେ ଚ ସଦିତ୍ୟେତତ୍ ପ୍ରଯୁଜ୍ୟତେ, ପ୍ରଶସ୍ତେ କର୍ମଣି ତଥା ସ୍ୱଚ୍ଛନ୍ଦଃ ପାର୍ଥ ଯୁଜ୍ୟତେ। ଯେଉଁମାନେ ମୋକ୍ଷ ଇଚ୍ଛା କରନ୍ତି, ସେମାନେ ଫଳ କାମନା ଛାଡ଼ିଦେଇ ସାଧକ ଭାବରେ ତପ, ଦାନ ଓ ଯଜ୍ଞ କରନ୍ତି। ଭଗବାନ କହିଲେ, ଯେଉଁମାନେ ମୋକ୍ଷ ଇଚ୍ଛା କରନ୍ତି, ମୋକ୍ଷ ଅର୍ଥ କ'ଣ ନା ଯେଉଁମାନେ ଜନ୍ମ ମରଣ ଚକ୍ରରେ ଆଉ ପଡ଼ନ୍ତି ନାହିଁ, ସେ ସବୁଦିନ ପାଇଁ ମୋକ୍ଷ ହେଇଯାଆନ୍ତି ବା ମୁକ୍ତି ପାଇଯାଆନ୍ତି। ସବୁଦିନ ପାଇଁ ସେ ଭଗବାନଙ୍କ ପାଦରେ ଆଶ୍ରୟ ନେଇଯାଆନ୍ତି। ଏ ଭବ ସଂସାରକୁ ସେ ଆଉ ଆସନ୍ତି ନାହିଁ, ଏ ଜନ୍ମ ମରଣ ଚକ୍ରରେ ଆଉ ସେ ପଡ଼ନ୍ତି ନାହିଁ। ସେଇମାନଙ୍କୁ ମୋକ୍ଷ ମିଳିଗଲା ବୋଲି ଭଗବାନ ଶ୍ରୀକୃଷ୍ଣ ଏଠାରେ କହୁଛନ୍ତି ବା ମୋକ୍ଷର ଅର୍ଥ ହିଁ ତାହା ବୋଲି ଭଗବାନ ଶ୍ରୀକୃଷ୍ଣ ଏଠାରେ କହୁଛନ୍ତି। ସାଧୁ ଲୋକମାନେ ଓಂ ତତ୍ ସତ ଏହି ଶବ୍ଦ ଉଚ୍ଚାରଣ କରି ସମସ୍ତ କାର୍ଯ୍ୟ କରନ୍ତି। ଏହି ତତ୍ ସତର ଶକ୍ତି ଅସୀମ। ଭଗବାନ ଶ୍ରୀକୃଷ୍ଣ କହିଲେ, ବେଦରେ ବ୍ରହ୍ମାଙ୍କର ନାମ ରଖାଯାଇଛି କ'ଣ ନା ଓಂ ତତ୍ ସତ୍। ଏହା ହେଲା ବେଦ ସୃଷ୍ଟି ବ୍ରହ୍ମାଙ୍କ ନାମ। ଯେଉଁ ସାଧୁ ଲୋକମାନେ କୌଣସି କାର୍ଯ୍ୟ କରିବା ପୂର୍ବରୁ ଏହି ନାମ ନେଇଥାନ୍ତି, ବ୍ରହ୍ମାଙ୍କର ଏହି ଓಂ ତତ୍ ସତ୍ ନାମ ନେଇଥାନ୍ତି। ଏହାର ଶକ୍ତି ଅସୀମ ବୋଲି ଭଗବାନ ଶ୍ରୀକୃଷ୍ଣ ଏଠାରେ ନିଜେ ସ୍ୱମୁଖରେ କହୁଛନ୍ତି। ସାଧୁ ଲୋକମାନେ ଓಂ ତତ୍ ସତ ଏହି ଶବ୍ଦ ଉଚ୍ଚାରଣ କରି ସମସ୍ତ କାର୍ଯ୍ୟ କରନ୍ତି। ଏହି ତତ୍ ସତର ଶକ୍ତି ଅସୀମ, ତାର ସୀମା ନାହିଁ। ଏହି ଶବ୍ଦର ଶକ୍ତି ଅସୀମ। ସେମାନେ ସାତ୍ତ୍ୱିକ ବିବେକୀ ଲୋଭାଦି ରିପୁ ହରେ ରଖି, ସେମାନେ ମୋକ୍ଷକୁ ଇଚ୍ଛନ୍ତି, ତତ୍ପଦକୁ ସେ ଉଚ୍ଚାରନ୍ତି। ଏ ଫଳ କାମନା ଛାଡ଼ି ଦେଇ ତପଦାନ ଯଜ୍ଞରେ ନାହିଁ। ଯେତେକ ସାଧୁ ଜନମାନେ ସତ୍ଶବ୍ଦ ଉଚ୍ଚାରି ପ୍ରଥମେ ମଙ୍ଗଳ କାର୍ଯ୍ୟର ନିମିତ୍ତ ସତ୍ଶବ୍ଦ ତପାଦି ପ୍ରଶସ୍ତ, ଅସାଧାରଣ ତାର ବଳ, ମଙ୍ଗଳ କାର୍ଯ୍ୟ ଏ ମଙ୍ଗଳ। ଯଜ୍ଞେ ତପସି ଦାନେ ଚ ସ୍ଥିତିଃ ସଦିତି ଚୋଚ୍ୟତେ, କର୍ମ ଚୈବ ତଦର୍ଥୀୟଂ ସଦିତ୍ୟେଭାବିଧୀୟତେ। ଯେଉଁମାନେ କାମନାହୀନ ଯଜ୍ଞ, ଅଶ୍ୱମେଧ, ବାଜପେୟ, ପୁତ୍ରେଷ୍ଟି, ଶାନ୍ତି ଯଜ୍ଞ କରନ୍ତି ଏବଂ ଯେ ପଞ୍ଚାଗ୍ନି ସ୍ଥାପି କୃଚ୍ଛ୍ର ଚାନ୍ଦ୍ରାୟଣ ବ୍ରତାଦିରେ ମୋତେ ପୂଜା କରନ୍ତି, ନିଷ୍ଠାର ସହ କରେ, ତାକୁ ସତ କୁହାଯାଏ। କାମବିହୀନ ପ୍ରାଣୀଗଣ ଲୋଭ ମୋହକୁ ବରଜିଣ, ଯଜ୍ଞ ତପସ୍ୟା ପୁଣି ଦାନ ଏଥିରେ ଯାହା ଅବସ୍ଥାନ। ଅଶ୍ୱମେଧାଦି ଯଜ୍ଞମାନ ପଞ୍ଚାଗ୍ନି କୃଚ୍ଛ୍ର ଚାନ୍ଦ୍ରାୟଣ ୟାବର ପୂଜା ଉପହାର ଏ ଗୃହ ଗଣା ପରିଷ୍କାର। ଏ ସର୍ବ କର୍ମେ ନିଷ୍ଠା ଯେହି, ସତନାମ ବୋଲା ଏ ଯେ ସେହି। ତଦର୍ଥେ କର୍ମ ମାନ ଯାହା, ସତନାମ ବୋଲା ଏଟି ତାହା। ବ୍ରହ୍ମାଙ୍କ ତିନି ନାମ ଏହି, କୀର୍ତ୍ତନେ ସର୍ବ ଜୟ ହୋଇ। ଅଶ୍ରଦ୍ଧୟା ହୁତଂ ଦତ୍ତଂ ତପସ୍ତପ୍ତଂ କୃତଂ ଚ ଯତ, ଅସଦିତୁଚ୍ୟତେ ପାର୍ଥ ନ ଚ ତତ୍ ପ୍ରେତ୍ୟ ନ ଇହ। ଶ୍ରଦ୍ଧା ନଥାଇ ଲୋକ ଦେଖାଇବାକୁ ଯେ ଯଜ୍ଞ, ତପ, ହୋମ ଓ ପୂଜାଦି କରେ, ସେସବୁ ଅସତ୍ ହୋମ ଓ ପୂଜା। ଏସବୁ କରି ଇହକାଳ ପରକାଳ ଉଭୟ ନଷ୍ଟ ହୁଏ। ଭଗବାନ ଶ୍ରୀକୃଷ୍ଣ ଏଠାରେ କହିଲେ, ଶେଷ ଶ୍ଳୋକରେ କହିଲେ, ଶ୍ରୀମଦ୍ ଭଗବତ ଗୀତା 17ଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ-ବିଭାଗ-ଯୋଗର ଶେଷ ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ କହିଲେ କ'ଣ ନା, ଶ୍ରଦ୍ଧା ନଥାଇ ଲୋକ ଦେଖାଇବାକୁ ଯେ ଯଜ୍ଞ, ତପ, ହୋମ ଓ ପୂଜା ଆଦି କରେ, ମୁଁ ଏମିତି ତପ କରୁଛି, ମୁଁ ଏମିତି ହୋମ କରୁଛି, ମୁଁ ଏମିତି ପୂଜା କରୁଛି, ସବୁ ସମାଜର ଲୋକମାନଙ୍କୁ ଦେଖେଇ ହେଇ ଯିଏ କରେ, ସେ ସବୁ ଭଗବାନ ଶ୍ରୀକୃଷ୍ଣ କହିଲେ ସେ ସବୁ ଅସତ୍ ହୋମ ଓ ପୂଜା। ସେ ପୂଜା ବା ସେ ହୋମର କୌଣସି ମୂଲ୍ୟ ନାହିଁ। ସେ ଲୋକ ଦେଖାଣିଆ ପୂଜା ଓ ଲୋକ ଦେଖାଣିଆ ହୋମର କୌଣସି ମୂଲ୍ୟ ନଥାଏ। ଏସବୁ କରି ସେଇ ଲୋକଟି ନିଜର ଅନିଷ୍ଟ କରିଥାଏ। କ'ଣ କରିଥାଏ ନିଜର ଅନିଷ୍ଟ ନା, ଏସବୁ କରି ଇହକାଳ ପରକାଳ ଉଭୟ ନଷ୍ଟ କରିଥାଏ ବୋଲି ଭଗବାନ ଶ୍ରୀକୃଷ୍ଣ ଏଠାରେ ଦୃଢ଼ୋକ୍ତି ପ୍ରକାଶ କରି କହୁଛନ୍ତି। ଏ ଶ୍ରଦ୍ଧା ବିହୀନେ ତପ ଦାନ ଯଜ୍ଞାଦି କଲେ ଅନୁଷ୍ଠାନ, ଅସତ ଏ ଅଟେ ଅର୍ଜୁନ, ଇହ ପର ନିଷ୍ଫଳ ଜାଣ। ଏ ଅକ୍ଷେତ୍ରେ ବୀଜ ଯେବେ ବୁଣେ, ତାହା ମରଇ ଅକାରଣେ। ଭଗବାନ ଶ୍ରୀକୃଷ୍ଣ କହିଲେ, ଅକ୍ଷେତ୍ରେ ଆମେ ଯଦି ପୋଖରୀ ପାଣିରେ ମଞ୍ଜି ନେଇ ପକେଇବା, ସେ ପୋଖରୀ ପାଣିରେ କ'ଣ ଗଛ ଉଠିବ ନା ଫୁଲ ଧରିବ ନା ଫଳ ଫଳିବ? ଭଗବାନ ଶ୍ରୀକୃଷ୍ଣ ଏଠାରେ ସେଇ କଥା କହିଲେ, ଯଦି ଆମେ ଅକ୍ଷେତ୍ରରେ ଠିକ୍ ଜାଗାରେ ମଞ୍ଜିକି ନ ବୁଣି ଯଦି ଅକ୍ଷେତ୍ରରେ ବା ଅଜାଗାରେ ଆମେ ମଞ୍ଜିଟିଏ ନେଇ ପକେଇଦେବା, ତାହେଲେ ତାହା କ'ଣ ହେବ ନା, ତାହା ମରଇ ଅକାରଣେ। ଏ ଅକ୍ଷେତ୍ରେ ବୀଜ ଯେବେ ବୁଣେ, ତାହା ମରଇ ଅକାରଣେ। ଭଗବାନ ଶ୍ରୀକୃଷ୍ଣ କହିଲେ, ଯେଉଁ ଲୋକଟି ଶ୍ରଦ୍ଧା ନଥାଇ ବା ଭଲ ପାଇବା ନଥାଇ, ମନ ମଧ୍ୟରେ ତପ, ଯଜ୍ଞ, ହୋମ କରିବା ଇଚ୍ଛା ନଥାଇ ଲୋକ ଦେଖେଇବାକୁ କେବଳ ସେ ଯଜ୍ଞ, ହୋମ, ତପ, ପୂଜା ଆଦି କରେ, ଏସବୁ କରି ଇହକାଳ ବା ପରକାଳ ଉଭୟ ସେ ନଷ୍ଟ କରିଥାଏ। ଠିକ୍ ସେହିପରି କ'ଣ ନା, ଆମେ ଯଦି ଅକ୍ଷେତ୍ରରେ ମଞ୍ଜିଟିଏ ବୁଣିବା ବା ବୀଜଟିଏ ବୁଣିବା, ସେ ଯେମିତି ଅକାରଣରେ ମରିଯାଏ, ଠିକ୍ ସେହିପରି ଏ ଶ୍ରଦ୍ଧା ନଥାଇ ଲୋକ ଦେଖାଇବାକୁ ଯେ ଯଜ୍ଞ, ତପ, ହୋମ, ପୂଜା ଆଦି କରେ, ଠିକ୍ ସେହିଭଳି ସେ ତାର ଇହକାଳ ଓ ପରକାଳକୁ ନଷ୍ଟ କରିଥାଏ। ଏ ଶ୍ରଦ୍ଧା ବିହୀନେ ତପଦାନ ଯଜ୍ଞାଦି କଲେ ଅନୁଷ୍ଠାନ, ଅସତ ଅଟେ ଅର୍ଜୁନ ଇହ ପର ନିଷ୍ଫଳ ଜାଣ। ଅକ୍ଷେତ୍ରେ ବୀଜ ଯେବେ ବୁଣେ, ତାହା ମରଇ ଅକାରଣେ। ଇତି ଶ୍ରୀ ମହାଭାରତ ଶତସହସ୍ର୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଭୀଷ୍ମ ପର୍ବଣି ଶ୍ରୀ ଭଗବତ ଗୀତା ସୁପନିଷତ୍ସୁ ବ୍ରହ୍ମ ବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଶ୍ରଦ୍ଧାତ୍ରୟ-ବିଭାଗ-ଯୋଗଃ ନାମ ସପ୍ତଦଶ ଅଧ୍ୟାୟ। ଭୀମସ୍ୟାପି ରଣଭୃଙ୍ଗୋ ମୁନେରପି ମତିଭ୍ରମଃ, ଯଦି ଶୁଦ୍ଧଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ପ୍ରଣାମ ଭକ୍ତବନ୍ଧୁ, ଆଜିର ଗୀତା ପାଠ ବର୍ଣ୍ଣନାର ବିଶେଷ କାର୍ଯ୍ୟକ୍ରମକୁ ଏଇଠାରେ ରଖିବା। ସମୟ ଡାକରା ଦେଲାଣି, ତେଣୁ ଆଜିର ଭାଗକୁ ଆମେ ଏଇଠାରେ ସମାପ୍ତ କରିବା। ଆସନ୍ତା ଅଧ୍ୟାୟରେ ଆମେ ପାଠ କରିବା ଶ୍ରୀମଦ୍ ଭଗବତ ଗୀତା ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ଯୋଗ। ଶ୍ରୀମଦ୍ ଭଗବତ ଗୀତାର ଶେଷ ଅଧ୍ୟାୟ ବା ଅଷ୍ଟାଦଶ ଅଧ୍ୟାୟ ଆମେ ପାଠ କରିବା। ତେଣୁ ଆଜିର ଗୀତା ପାଠ ଓ ବର୍ଣ୍ଣନାର ବିଶେଷ କାର୍ଯ୍ୟକ୍ରମକୁ ଆମେ ଏଇଠାରେ ସାଙ୍ଗ କରିବା। ଆସନ୍ତୁ ଭକ୍ତବନ୍ଧୁ, ସେଇ ପରମ ପିତାଙ୍କ ପଦ ପଙ୍କଜରେ ଭକ୍ତିପୂତ ପ୍ରଣାମ ଜଣାଇ ଆଜିର ଗୀତା ପାଠ ଓ ବର୍ଣ୍ଣନାର କାର୍ଯ୍ୟକ୍ରମକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।